ଛୁଆମାନେ, କେମିତି ଅଛ ସବୁ? ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ। ତ ପଢ଼ାପଢ଼ି ସବୁ ଭଲରେ ଚାଲିଥିବ, ଠିକ୍ ସେମିତି ଭଲରେ ଜାରି ରଖିଥାଅ ପଢ଼ାପଢ଼ି। ତ welcome to MMC Online. I am your geography educator Itimayee Raut. ତ ପିଲାମାନେ, ଆମେ ଗତ କ୍ଲାସ୍ରେ ଜୋଗ୍ରାଫିର ଚାପ୍ଟର 2ର ପାର୍ଟ 1ଟା ଆଲୋଚନା କରିଥିଲେ କୋଶ୍ଚିନ୍ ନମ୍ବର 35 ଯାଏଁ। ତ ଏବେ ଆମେ ପାର୍ଟ 2 ଠାରୁ ଆଲୋଚନା କରିବା। ଏବେ ଆମେ ଓସ୍ତା ଟେଷ୍ଟ ପେପରରୁ MCQ ଆଲୋଚନା କରିବା। ତାପରେ ଆମର ଏମ୍ଏମ୍ସିର ପୁରା ଟିମ୍ ତୁମମାନଙ୍କ ପାଇଁ ମଡ଼ର୍ଣ୍ଣ ଅଫିସ୍ TBW ସୌରଭକୁ କଣ୍ଟେଣ୍ଟ କରିବୁ। ତ ପିଲାମାନେ, ତୁମେମାନେ ଫାଷ୍ଟ ତୁମ ବହି ପଢ଼, ବହି ପଢ଼ିକି ତୁମ କନସେପ୍ଟ କ୍ଲିଅର୍ କର। ତାପରେ ଯେକୌଣସି ଟେଷ୍ଟ ପେପର୍ ହଉ ପ୍ରାକ୍ଟିସ୍ କର, ଦେଖିବ ଏକ୍ଜାମ୍ରେ ପୁରା 100% ହେଲ୍ପ କରିବ। ତ ଆଉ ଡେରି କରିବା ନାହିଁ, ଆରମ୍ଭ କରିଦେବା ଆଜିର ପାୱାର ପ୍ଲେ। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 1। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 36। ମୃତ୍ତିକା ପ୍ରାକୃତିକ ସମ୍ବଳ ଶିକ୍ଷା ସେ କ'ଣ ଦେଇଛି ବ୍ରାକେଟରେ? ଭୂ ସମ୍ବଳର ବ୍ୟବହାର ଦୃଷ୍ଟିରୁ। ଅପସନ୍ ଏ ସାଂସ୍କୃତିକ ଅବସ୍ଥା, ଅପସନ୍ ବି ପାରିବେଶିକ ଅବସ୍ଥା, ଅପସନ୍ ସି ମାନବୀୟ ଅବସ୍ଥା, ଅପସନ୍ ଡି ବୈଷୟିକ ଅବସ୍ଥା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ମାନବୀୟ ଅବସ୍ଥା। କୋଶ୍ଚିନ୍ ନମ୍ବର 37, ବୈଷୟିକ ଜ୍ଞାନ ମାନବୀୟ ଅବସ୍ଥା। ଜଳବାୟୁ, ଅପସନ୍ ଏ ପ୍ରୟୋଗାତ୍ମକ ଅବସ୍ଥା, ଅପସନ୍ ବି ବୈଷୟିକ ଅବସ୍ଥା, ଅପସନ୍ ସି ବିକଶନମୁଖୀ ଅବସ୍ଥା, ଅପସନ୍ ଡି ପ୍ରାକୃତିକ ଅବସ୍ଥା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ପ୍ରାକୃତିକ ଅବସ୍ଥା। କୋଶ୍ଚିନ୍ ନମ୍ବର 38, ଭାରତରେ 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମିକୁ କେଉଁ ଭୂମି କୁହାଯାଏ? ଅପସନ୍ ଏ କୃଷିଯୋଗ୍ୟ ଅବ୍ୟବହୃତ ଭୂମି, ଅପସନ୍ ବି ଚଳନ୍ତି ପତିତ ଭୂମି, ଅପସନ୍ ସି ପୁରୁଣା ପତିତ ଭୂମି, ଅପସନ୍ ଡି ଚାରଣ ଭୂମି। ଆମେ ଯଦି କହିବା ଚଳନ୍ତି ପତିତ, କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ ଆମେ ଚଳନ୍ତି ପତିତ ଭୂମି କହିବା। ଅପସନ୍ ସି କ'ଣ ଦେଲା? ପୁରୁଣା ପତିତ ଭୂମି। ତାହେଲେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହୋଇଥିବା ଭୂମିକୁ ଆମେ ପୁରୁଣା ପତିତ ଭୂମି କହିବା। ଆମେ ଯଦି କହିବା ଚାରଣ ଭୂମି, ତାହେଲେ ସେଇଟା ତ ଅନ୍ୟାନ୍ୟ ଅଣକୃଷି ଭୂମି ଭିତରେ ଯିବ। ଅପସନ୍ ଏ କ'ଣ ଦେଲା? କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ତାହେଲେ ଭାରତରେ 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମିକୁ ଆମେ କ'ଣ କୃଷିଯୋଗ୍ୟ ଅବ୍ୟବହୃତ ଭୂମି କହିବା। ଅପସନ୍ ଏ ହେଇଯିବ କ'ଣ ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 39, ଭାରତରେ ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ପତିତ ଭୂମିକୁ କ'ଣ କୁହାଯାଏ? ଅପସନ୍ ଏ ଚଳନ୍ତି ପତିତ ଭୂମି, ଅପସନ୍ ବି ପୁରୁଣା ପତିତ ଭୂମି, ଅପସନ୍ ସି ଗୋଚର ପତିତ ଭୂମି, ଅପସନ୍ ଡି ଚାରଣ ପତିତ ଭୂମି। ଆମେ ଯଦି କହିବା ଚଳନ୍ତି ପତିତ ଭୂମି, ତାହେଲେ ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ ଆମେ ଚଳନ୍ତି ପତିତ ଭୂମି କହିବା। ପୁରୁଣା ପତିତ ଭୂମି କ'ଣ? 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହୋଇଥିବା ଭୂମିକୁ ପୁରୁଣା ପତିତ ଭୂମି କହିବା। ପୂର୍ବରୁ ମଧ୍ୟ ମୁଁ କହିସାରିଛି। ଆଉ ରହିଲା କ'ଣ? ଗୋଚର ପତିତ ଭୂମି, ଚାରଣ ପତିତ ଭୂମି। ଗୋଚର ପତିତ ଭୂମି ଆଉ ଚାରଣ ପତିତ ଭୂମି ଅପସନ୍ ସି ଆଉ ଡି ଦେଇଛି। ସେଇ ଦୁଇଟା ଯାକ କ'ଣ ଅଣକୃଷି ଭୂମି ମଧ୍ୟରେ ଯିବେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଚଳନ୍ତି ପତିତ ଭୂମି। ଯେ ଭାରତରେ ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ପତିତ ଭୂମିକୁ ଆମେ ଚଳନ୍ତି ପତିତ ଭୂମି କହିବା। କୋଶ୍ଚିନ୍ ନମ୍ବର 40, ଭାରତରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହୋଇଥିବା ପତିତ ଭୂମିକୁ କ'ଣ କୁହାଯାଏ? ଅପସନ୍ ଏ ଚଳନ୍ତି ପତିତ ଭୂମି, ଅପସନ୍ ବି ପୁରୁଣା ପତିତ ଭୂମି, ଅପସନ୍ ସି ଗୋଚର ପତିତ ଭୂମି, ଅପସନ୍ ଡି ଚାରଣ ପତିତ ଭୂମି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ପୁରୁଣା ପତିତ ଭୂମି। କୋଶ୍ଚିନ୍ ନମ୍ବର 41, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅରଣ୍ୟ ଭୂମିର ଅନ୍ତର୍ଗତ? ଅପସନ୍ ଏ 23.49, ଅପସନ୍ ବି 23.94, ଅପସନ୍ ସି 24.93, ଅପସନ୍ ଡି 24.39। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେ ଅପସନ୍ ବି 23.94। କୋଶ୍ଚିନ୍ ନମ୍ବର 42, ଭାରତର ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? Option A 24.39, option B 32, option C 33, option D 24.93। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି 33 ଭାଗ ରହିବା ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 43, ଭାରତରେ ଅରଣ୍ୟ କ୍ଷୟର କାରଣ ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ଅପସନ୍ ଏ ଗମନାଗମନର ପଥ ସଂକୋଚନ, ତାହେଲେ ଅପସନ୍ ବି ବ୍ୟବସାୟିକ କାର୍ଯ୍ୟକଳାପ, ଅପସନ୍ ସି ସ୍ଥାନାନ୍ତରିତ କୃଷି କାର୍ଯ୍ୟ, ଅପସନ୍ ଡି ନଦୀ ଉପତ୍ୟକା। ତାହେଲେ ଆମର ତ ନଦୀ ଉପତ୍ୟକା ଯୋଜନା ହେଇଛି ଅରଣ୍ୟ କ୍ଷୟର କାରଣ, ସ୍ଥାନାନ୍ତରିତ କୃଷି କାର୍ଯ୍ୟ ଅରଣ୍ୟ କ୍ଷୟର କାରଣ ହେଇପାରିବ, ବ୍ୟବସାୟିକ କାର୍ଯ୍ୟକଳାପ ମଧ୍ୟ ଅରଣ୍ୟ କ୍ଷୟର କାରଣ ହେଇପାରିବ। ତାହେଲେ ଗମନାଗମନ ପଥର ସଂକୋଚନ, ଅପସନ୍ ଏ ହେଉଛି କ'ଣ ସଠିକ୍ ଆନ୍ସର୍। ଏଇଟା ହେଲେ ଅରଣ୍ୟ କ୍ଷୟ ଠାରୁ ଭିନ୍ନ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 44, ଭାରତରେ ଜାତୀୟ ଅରଣ୍ୟ ନୀତିର ପ୍ରଣୟନ ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? Option A 1952, option B 1988, option C 1962, option D 2018। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଯେ ଆମର ଜାତୀୟ ଅରଣ୍ୟ ନୀତି 1952ରେ ହେଇଥିଲା, ଅପସନ୍ ବି 1988ରେ ମଧ୍ୟ ହେଇଥିଲା, ଅପସନ୍ ଡି 2018ରେ ମଧ୍ୟ ହୋଇଥିଲା। ଆମର ତିନିଥର ଜାତୀୟ ଅରଣ୍ୟ ନୀତି ହୋଇଛି। ତ ଅପସନ୍ ସି ହେଇଯିବ କ'ଣ ସଠିକ୍ ଆନ୍ସର୍। 1962 ମସିହାରେ କୌଣସି ନୀତି ପ୍ରଣୟନ ହୋଇନଥିଲା। କ୍ୱେଶ୍ଚିନ୍ ନମ୍ବର 45, ଭାରତରେ ପ୍ରତିବର୍ଷ କେଉଁ ମାସରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ? Option A June, option B July, option C August, option D September. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଜୁଲାଇ ମାସରେ ବନ ମହୋତ୍ସବ ଉତ୍ସବ ପାଳନ କରାଯାଏ। ଅପସନ୍ ବି ହେଇଯାଉଛି କ'ଣ ସଠିକ୍ ଆନ୍ସର୍। ଦେଖ କ୍ୱେଶ୍ଚିନ୍ ନମ୍ବର 46, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି? ଅପସନ୍ ଏ 3.13, ଅପସନ୍ ବି 3.23, ଅପସନ୍ ସି 3.32, ଅପସନ୍ ଡି 3.30। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D 3.30। Question number 47, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? Option A Arunachal Pradesh, option B Mizoram, option C Uttarakhand, option D Himachal Pradesh. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହିମାଚଳ ପ୍ରଦେଶରେ କ'ଣ ସର୍ବାଧିକ ଚାରଣ ଭୂମି ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 48, ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା କେତେ ଭାଗ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ? ଅପସନ୍ ଏ 85, ଅପସନ୍ ବି 58, ଅପସନ୍ ସି 68, ଅପସନ୍ ଡି 65। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯେ 58 ଭାଗ କ'ଣ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। କ୍ୱେଶ୍ଚିନ୍ ନମ୍ବର 49, ଭାରତରେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ମୋଟ ଜାତୀୟ ଉତ୍ପାଦନର ପ୍ରାୟ କେତେ ଶତକଡ଼ା? Option A 18.5, option B 14.8, option C 15.8, option D 16.8। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଯେ 15.8। କ୍ୱେଶ୍ଚିନ୍ ନମ୍ବର 50, ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ କେତେ ଶତକଡ଼ା ପ୍ରାୟ ଶତକଡ଼ା କେତେ ଭାଗ? Option A 32, option B 23, option C 42, option D 53। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଯେ 32 ଭାଗ। କ୍ୱେଶ୍ଚିନ୍ ନମ୍ବର 51, ଭାରତର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା କେତେ ଭାଗ? ଅପସନ୍ ଏ 46ରୁ 64, ଅପସନ୍ ବି 32ରୁ 42, ଅପସନ୍ ସି 54ରୁ 64, ଅପସନ୍ ଡି 36ରୁ 46। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ 46ରୁ 64। କ୍ୱେଶ୍ଚିନ୍ ନମ୍ବର 52, 1950-51ରେ ଭାରତରେ ଚାଷ ଜମିର ପରିମାଣ କେତେ ହେକ୍ଟର ଥିଲା? ଅପସନ୍ ଏ 181.75 ନିୟୁତ, ଅପସନ୍ ବି 118.75 ନିୟୁତ, ଅପସନ୍ ବି 118.57 ନିୟୁତ, ଅପସନ୍ ଡି 181.57 ନିୟୁତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେ ଅପସନ୍ ବି 118.75 ନିୟୁତ।
Question number 53, 2018-19ରେ ଭାରତରେ ଚାଷ ଜମିର ପରିମାଣ ପ୍ରାୟ କେତେ ନିୟୁତ ହେକ୍ଟର ଥିଲା? Option A 118.75, option B 189.74, option C 198.74, option D 118.74। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B 189.74। Question number 54, ଭାରତର ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ କ୍ଷେତ୍ରରେ କୃଷି କାର୍ଯ୍ୟ କାହିଁକି ଅଧିକ ପରିମାଣରେ କରାଯାଇଥାଏ? ଅପସନ୍ ଏ କୃଷି କାର୍ଯ୍ୟ ଲାଭଜନକ ହେତୁ, ଅପସନ୍ ବି ପ୍ରଶାସନିକ ପ୍ରୋତ୍ସାହନ ହେତୁ, ଅପସନ୍ ସି ଉର୍ବର ପଟୁମାଟି ହେତୁ, ଅପସନ୍ ଡି ଜଳର ଆଧିକ୍ୟତା ହେତୁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଉର୍ବର ପଟୁମାଟି ହେତୁ। Question number 55, Gujarat, Maharashtra ଆଦି ରାଜ୍ୟରେ କେଉଁ ମାଳଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଅପସନ୍ ଏ ପଟୁମାଟି ଜନିତ, ଅପସନ୍ ବି ପ୍ଲାବନଭୂମି ଜନିତ, ଅପସନ୍ ସି ଲାଭା ଜନିତ, ଅପସନ୍ ଡି ଢାଲୁ ଜନିତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଲାଭା ଜନିତ। ଏଇଟା ଲାଭା ଦେଇଛି, ଏଇଟା ହେବ ଲାଭଜନିତ ସିଏ। Question number 56, ଓଡ଼ିଶାରେ ହେଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? ଅପସନ୍ ଏ ପୋଡ଼ୁ ଚାଷ, ଅପସନ୍ ବି ଝୁମ୍ ଚାଷ, ଅପସନ୍ ସି ପେଣ୍ଟା ଚାଷ, ଅପସନ୍ ଡି କୁରୁଆ ଚାଷ। ଆମେ ଯଦି କହିବା ଓଡ଼ିଶାରେ ହେଉଛି କ'ଣ? ପୋଡ଼ୁ ଚାଷ। ତାପରେ ତ ଏଇଟା ହେଇଯିବ କ'ଣ ସଠିକ୍ ଆନ୍ସର୍। ତାପରେ ଯଦି ଦେଖିବା ଝୁମ୍ ଚାଷ, ଝୁମ୍ ଚାଷ ହେଉଛି କ'ଣ? ଆସାମରେ ହେଉଛି ଝୁମ୍ ଚାଷ। ପେଣ୍ଡା ଚାଷ ଯଦି କହିବା ତାହେଲେ ଆନ୍ଧ୍ରପ୍ରଦେଶରେ ହେଉଛି କ'ଣ? ପେଣ୍ଡା ଚାଷ। ଆଉ ଯଦି କୁରୁଆ କହିବା, କୁରୁଆ ଚାଷ ହେଉଛି କ'ଣ? ଝାଡ଼ଖଣ୍ଡରେ। ତ ଅପସନ୍ ଏ ହେଇଯିବ ଏହାର କ'ଣ ସଠିକ୍ ଆନ୍ସର୍, ପୋଡ଼ୁ ଚାଷ ହେଉଛି କ'ଣ ଓଡ଼ିଶାରେ। ତ ପିଲାମାନେ, ପଢ଼ାପଢ଼ି ସବୁ ଠିକ୍ ଚାଲିଛି ନା? ଠିକ୍ ସେମିତି ଜାରି ରଖିଥାଅ। ତ ଦେଖ, ତମ ବାପା ମା କେତେ ପରିଶ୍ରମ କରିକି ତମ ରୋଜଗାର କରିକି ତମକୁ ପଇସା ଟିକେ ଦେଉଛନ୍ତି, ତମେ ଟ୍ୟୁସନ୍ ଯାଉଛ, ତମେ ଖର୍ଚ୍ଚ କରୁଛ, ତ ସେଇ ଅନୁସାରେ ପାଠ ପଢ଼, ଯେମିତି ତମ ବାପା ମାଆଙ୍କୁ ଖୁସି କରିବା ପାଇଁ। ସିଏ ଯେମିତି ତମକୁ ଖୁସି କରିବାକୁ ଏତେ ପରିଶ୍ରମ କରିକି ତମକୁ ଯଦି ମାନେ ଟଙ୍କା ରୋଜଗାର କରିକି ଦେଉଛନ୍ତି, ତ ତମେ ତାଙ୍କ ମୂଲ୍ୟ କିଛି ରଖିବ କି ନାହିଁ? ତ ଆଜିଠୁ ଲାଗିପଡ଼, ଏବେଠୁ ଲାଗିପଡ଼, ତ ଆଉ ଡେରି କର ନାହିଁ, ତମେ ସମସ୍ତେ ପାଠପଢ଼ା ଜାରି ରଖ। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 57, ଆସାମରେ ହେଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? ଅପସନ୍ ଏ କୁମରି, ଅପସନ୍ ବି କୁରୁଆ, ଅପସନ୍ ସି ପେଣ୍ଡା, ଅପସନ୍ ଡି ଝୁମ୍। ଆମେ ଯଦି କହିବା କୁମରି, ତାହେଲେ ଏଇଟା ହେଉଛି କ'ଣ? ପଶ୍ଚିମ ଘାଟ ପର୍ବତମାଳାରେ କୁମରି ଚାଷ ହୋଇଥାଏ। ତାପରେ କ'ଣ? ଅପସନ୍ ବି କୁରୁଆ। ମୁଁ ତ କହିଯାଇଛି ଝାଡ଼ଖଣ୍ଡରେ କୁରୁଆ, ଓଡ଼ିଶାରେ ପେଣ୍ଡା, ଆସାମରେ ଝୁମ୍। ସେ କ'ଣ ଦେଇଛି? ଆସାମରେ ହେଉଥିବା ସ୍ଥାନାନ୍ତରିତ କୃଷିର ନାମ। ତାହେଲେ ଆସାମରେ ହେଉଛି କ'ଣ? ପେଣ୍ଡା। ସରି, ଆସାମରେ କେଉଁ ଚାଷ ହେଉଛି? ଝୁମ୍। ଓଡ଼ିଶାରେ ହେଉଛି ପୋଡ଼ୁ। ଆଉ ପେଣ୍ଡା ଯଦି କହିବା, ଆନ୍ଧ୍ରପ୍ରଦେଶରେ ହେଉଛି ପେଣ୍ଡା। ମୁଁ ଭୁଲ କହିଥିଲି ଓଡ଼ିଶାରେ, ସେଇଟା ହେଉଛି କ'ଣ? ଆନ୍ଧ୍ରପ୍ରଦେଶରେ ପେଣ୍ଡା। Question number 58, ପ୍ରବଣ ଓଡ଼ିଶାର ଏକ ଆଦିବାସୀ ଅଞ୍ଚଳରେ ଦେଖିବାକୁ ପାଇଲା, ସେଠାକାର ଲୋକମାନେ ଅରଣ୍ୟ କାଟି ଓ ପୋଡ଼ି ଏକ ନୂତନ ସ୍ଥାନାନ୍ତରିତ କୃଷି କରୁଛନ୍ତି। ତୁମ ମତରେ ଏହା କି ପ୍ରକାର ଚାଷ ଅଟେ? ଅପସନ୍ ଏ ଝୁମ୍, ଅପସନ୍ ବି ପୋଡ଼ୁ, ଅପସନ୍ ସି କୁମରି, ଅପସନ୍ ଡି କୁରୁଆ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ପୋଡ଼ୁ। ଆମେ ଯଦି କହିବା ଓଡ଼ିଶାରେ ଆଦିବାସୀ ଅଞ୍ଚଳରେ କ'ଣ ଯେ ଲୋକମାନେ ଅରଣ୍ୟ କାଟି ସେଠି ପୋଡ଼ି ଦେଇ ଧାନ ଚାଷ କରିଦେବେ। ସେଠାକାର ଉର୍ବର କମିଗଲା ପରେ ଅନ୍ୟ ଏକ ଜାଗାକୁ ପଳେଇବେ, ସେଠି ଏମିତି ଗଛ କାଟିକି ପୋଡ଼ି ଦେଇକି ସେମାନଙ୍କ ବ୍ୟବସାୟ ସେଇଟା, ସେମାନେ ସେଇଟା କରିକି କରିଥାନ୍ତି, ତାକୁ ଆମେ ପୋଡ଼ୁ ଚାଷ କହିବା। ଦେଖ କ୍ୱେଶ୍ଚିନ୍ ନମ୍ବର 59, ଓଡ଼ିଶାରେ ପୋଡ଼ୁ ଚାଷ, ଆସାମରେ ଅପସନ୍ ଏ କୁମରି ଚାଷ, ଅପସନ୍ ବି କୁରୁଆ, ଅପସନ୍ C ଝୁମ୍, ଅପସନ୍ ଡି ପେଣ୍ଡା ଚାଷ। ତ ଆସାମରେ କ'ଣ? ଝୁମ୍। ଅପସନ୍ ସି ହେଇଯିବ କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 60, ସାଧାରଣତଃ ଭାରତରେ କେଉଁ ଭୂମିରେ ଅରଣ୍ୟ କୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ? ଅପସନ୍ ଏ ଚାରଣ ଓ ଗୋଚାରଣ ଭୂମି, ଅପସନ୍ ବି ପତିତ ଭୂମି, ଅପସନ୍ ସି ଅରଣ୍ୟ ଭୂମି, ଅପସନ୍ ଡି କୃଷି ଅଲଭ୍ୟ ଭୂମି। ତ।
ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, କୃଷି ଅଲଭ୍ୟ ଭୂମି। କ'ଣ? ଭାରତରେ କୃଷି ଅଲଭ୍ୟ ଭୂମିରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ। ଭାରତରେ ପତିତ ତଥା ଅଣକୃଷି ଭୂମିର ବ୍ୟବହାର 1950-51ରେ ପ୍ରାୟ କେତେ ନିୟୁତ ହେକ୍ଟର ଥିଲା? Option A 31.86, option B 38.61, option C 31.68, option D 38.16। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D 38.16। Question number 62, ଭାରତରେ ପତିତ ତଥା ଅଣକୃଷି ଭୂମିର ବ୍ୟବହାର 2018-19ରେ କେତେ ନିୟୁତ ହେକ୍ଟର ଥିଲା? Option A 22.54, option B 22.48, option C 22.45, option D 22.83। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି 22.45। ତାହେଲେ ଭାରତରେ ପତିତ ତଥା ଅଣକୃଷି ଭୂମିର ବ୍ୟବହାର 2018-19ରେ 22.45 ନିୟୁତ ହେକ୍ଟର ଥିଲା। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 63। ଭାରତରେ 1950-51 ତୁଳନାରେ 2018-19ରେ ପତିତ ତଥା ଅଣକୃଷି ଭୂମିର ପରିମାଣ ହ୍ରାସ ପାଇବାର କାରଣ କ'ଣ? ଅପସନ୍ ଏ କୃଷିଭୂମିର ହ୍ରାସ, ଅପସନ୍ ବି ସାଂସ୍କୃତିକ ଅନୁଷ୍ଠାନର ବୃଦ୍ଧି, ଅପସନ୍ ସି ସାମାଜିକ ବନୀକରଣ, ଅପସନ୍ ଡି ବିକଶିତ ଚାଷ ପ୍ରଣାଳୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ସାଂସ୍କୃତିକ ଅନୁଷ୍ଠାନର ବୃଦ୍ଧି। କ୍ୱେଶ୍ଚିନ୍ ନମ୍ବର 64, ଭାରତରେ ପତିତ ଭୂମିକୁ କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର କରାଯାଇଛି? Option A Paschimbanga, option B Punjab, option C Gujarat, option D Odisha. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ପଶ୍ଚିମବଙ୍ଗ। ତାହେଲେ ଭାରତର ପତିତ ଭୂମିକୁ ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ବ୍ୟବହାର କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 65, ଭାରତରେ ମନୁଷ୍ୟର ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ପାଇଥାଉ? Option A 59, option B 85, option C 95, option D 79। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି 95 ଭାଗ। ଭାରତରେ ମନୁଷ୍ୟର ମୌଳିକ ଆବଶ୍ୟକତାର ପ୍ରାୟ 95 ଭାଗ ଶତକଡ଼ା ଭୂମିରୁ ପାଇଥାଉ। କ୍ୱେଶ୍ଚିନ୍ ନମ୍ବର 66, 2019 ମସିହାରେ ଭାରତରେ ହ୍ରାସ ପାଇଥିବା କ୍ଷୟତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଅପସନ୍ ଏ 94.6, ଅପସନ୍ ବି 96.5, option C 96.6, option D 96.4। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି 96.4। ଦେଖ କ୍ୱେଶ୍ଚିନ୍ ନମ୍ବର 67, 2020 ସୁଦ୍ଧା ପ୍ରାୟ କେତେ ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟତ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି? Option A 12, option B 13, option C 23, option D 18। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଯେ 13 ଭାଗ। 2020 ସୁଦ୍ଧା ପ୍ରାୟ 13 ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟିତ ଭୂମିରୁ ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 68, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ଭାରତରେ ଅନୁସୃତ ଉପାୟ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଅପସନ୍ ଏ ଅନିୟନ୍ତ୍ରିତ ପଶୁଚାରଣ, ଅପସନ୍ ବି ଶିଳ୍ପଜନିତ ବର୍ଜ୍ୟବସ୍ତୁର ସୁପରିଚାଳନା, ଅପସନ୍ ସି ବାଲୁକା ପାହାଡ଼ ବୃଦ୍ଧିର ସଂକୋଚନ, ଅପସନ୍ ଡି ପୁନଃ ନବୀକରଣ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଅନିୟନ୍ତ୍ରିତ ପଶୁଚାରଣ। ଆମେ ଯଦି କହିବା ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ଭାରତରେ ଅନୁସୃତ ଉପାୟ ଶିଳ୍ପଜନିତ ବର୍ଜ୍ୟବସ୍ତୁର ସୁପରିଚାଳନା, ଏଇଟା ମଧ୍ୟ ଉପାୟ କରାଯାଇପାରିଛି। ବାଲୁକା ପାହାଡ଼ର ବୃଦ୍ଧି ସଂକୋଚନ କରାଯାଇଛି, ପୁନଃ ବନୀକରଣ କରାଯାଇଛି। ତାହେଲେ ଅନିୟନ୍ତ୍ରିତ ପଶୁଚାରଣ ଏଇଟା ଭିନ୍ନ ଅଟେ। ତ ପିଲାମାନେ, ଏଇଠି ସରିଯାଇଛି ତୁମର ଚାପ୍ଟର 2। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ନୋଟିଫିକେସନରେ କ୍ଲିକ୍ କରିବ। ତ ରହିଲି ପିଲାମାନେ, thank you, Jay Jagannath.